ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 2023 ଇମ୍ପୋର୍ଟାଣ୍ଟ ପର୍ସନ ମାନଙ୍କର ଅବିଚୁଆରୀ। ଓକେ, ବହୁତ ସାରା ଲୋକ ଅଛନ୍ତି, ଆପଣ ଯେତିକି ଅତି ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ହିଁ ଏଥିରେ ମୁଁ ଇନକ୍ଲୁଡ କରିଛି। ଓକେ, ଆପଣଙ୍କୁ ଗୋଟେ ଟାସ୍କ ଦେଇଥିଲି ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ମୋତେ ଇନଫର୍ମେସନ ଦିଅନ୍ତୁ, କିଛି ବି ଫେମସ୍ ପର୍ସନ ହୁଅନ୍ତୁ, ଫେମସ୍ ପ୍ଲେସେସ୍ ହଉ, ବଟ୍ ସେଥିରେ ମୁଁ ମାତ୍ର 3ରୁ 4 ଜଣ ପିଲାଙ୍କର କମେଣ୍ଟ ପାଇଲି। ଓକେ, ତ ଆପଣମାନଙ୍କର ଏଇ ଡାଟାକୁ ନେଇ ମୁଁ ଓଡ଼ିଶା ଜିକେ ଆଣିଥାନ୍ତି, ତ ଆପଣଙ୍କର ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ମୋତେ ଭିଡ଼ିଓ କରିବାକୁ ପଛଘୁଞ୍ଚା ଦେଲା। Leave that. Titan submersible death, କେତେ ଜଣ ଲୋକଙ୍କର ଡେଥ୍ ହେଇଛି? 5 ଜଣ ଲୋକଙ୍କର। ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ସିଇଓ କାହାର? ଓସନ୍ ଗେଟ୍ର ଯିଏ ପଠେଇଥିଲା, କୋଉଠି ପଠେଇଥିଲା? ଆଟଲାଣ୍ଟିକ୍ ଓସନ୍। ଆଟଲାଣ୍ଟିକ୍ ଓସନ୍ ଯୋଉଠି କ'ଣ ଦେଖିବାକୁ ଯାଇଥିଲେ ନା ଟାଇଟାନିକର ରେକେଜ, ଟାଇଟାନିକର ରେକେଜ ଦେଖିବାକୁ ଯାଇଥିଲେ, ତାର ଯୋଉ ଭଙ୍ଗା ଜିନିଷ। ଓକେ, ଟାଇଟାନିକ କେବେ ବୁଡ଼ିଥିଲା? 1912ରେ ସିଙ୍କ ହେଇଥିଲା। ଓକେ, ତ ଇମ୍ପୋର୍ଟାଣ୍ଟ ହେଉଛି ଓସନ୍ ଗେଟ୍ର ସିଇଓ। ଇଏ ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏ କ୍ୱେଶ୍ଚିନ୍ ଆପଣଙ୍କର ଆସିକିରି ଅଛି, ଲେଖିକି ରଖନ୍ତୁ। ଟାଇଟାନ ସବମର୍ସିବୁଲ ସିଇଓ କିଏ ଥିଲା? ଷ୍ଟକଟନ ରସ୍। ଇଏ ଅତି ଇମ୍ପୋର୍ଟାଣ୍ଟ। ଆଉ ଇଏ ପାକିସ୍ତାନୀ ଥିଲେ, ବିଲିୟନାର ଶାହଜାଦା। ଓକେ, ଶାହଜାଦା ଦାଉଦ, ଆଉ ତା ପୁଅ ହେଉଛି ସୁଲେମାନ ଦାଉଦ। ଇଏ ଦାଉଦ ଇବ୍ରାହିମ ତ ଜାଣିଥିବେ, ପାକିସ୍ତାନ ଟେରୋରିଷ୍ଟ। ତ ତା ସେଇଠୁ ମନେ ରଖନ୍ତୁ ଶାହଜାଦା ସୁଲେମାନ। ଓକେ, ଆଉ ଷ୍ଟକଟନ ରସ୍ ଆକୁ ତ ଭୁଲନ୍ତୁ ନାହିଁ କଦାପି, ବହୁତ ନ୍ୟୁଜ୍ରେ ଅଛି। ଗୀତାଞ୍ଜଳି ଆୟର, ଇଏ ହେଉଛନ୍ତି ଟିଭି ଜର୍ଣ୍ଣାଲିଷ୍ଟ, ଇଏ ଦୂରଦର୍ଶନରେ ପଢୁଥିଲେ, ଡିଡିରେ ପଢୁଥିଲେ। ଆଙ୍କର, ଆଙ୍କର କ'ଣ ମାନେ ଜାଣିନଥିବେ ଆପଣମାନେ, ଟିଭି ସହିତ ଆସୋସିଏସନ ନାହାନ୍ତି ଆପଣ। ଦେଖନ୍ତୁ, ଆଙ୍କର ହେଉଛନ୍ତି ଯେଉଁମାନେ ନ୍ୟୁଜ୍ ପଢ଼ନ୍ତି, ଯାହାକୁ ଆପଣ ଟିଭି ସମାଚାର ଦେଖୁଛନ୍ତି, ଲାଇକ୍ ଆପଣଙ୍କର କିଏ ଶ୍ୱେତା ସିଂ ହଉ, ଅଞ୍ଜନା କାଶ୍ୟପ, ରବିଶ କୁମାର, ଏଇମାନେ ଯେଉଁ ମାନେ, ଓକେ, ଏମାନେ ହେଉଛନ୍ତି ଆପଣଙ୍କର ଆଙ୍କର୍ସ। ଓକେ, ଯେଉଁମାନେ ଫିଲ୍ଡରେ ବୁଲୁଛନ୍ତି ସେମାନଙ୍କୁ କୁହାଯାଏ ରିପୋର୍ଟର। ଗୋଟେ କୌଣସି ଟିଭି ଚ୍ୟାନେଲ ହେଡ୍ କିଏ ବା କୌଣସି ନ୍ୟୁଜ୍ ପେପର କୁହାଯାଏ ଏଡିଟର। ଏଡିଟର ପିଲାମାନେ କନଫ୍ୟୁଜ ହୁଅନ୍ତି, editor, chief in editor, chief in editor. Okay, editor, chief in editor କ'ଣ? ଏଡିଟର ହେଉଛନ୍ତି ଯେ ହେଡ୍, ଚିଫ୍ ଇନ୍ ଏଡିଟର ଆମେ ଭାବୁଛେ ହେଡ୍, ନା ଇଏ ହେଡ୍ ନୁହନ୍ତି, ଏଡିଟର ହେଉଛନ୍ତି ହେଡ୍। ମାନେ ସମାଜ ସମ୍ବାଦ ତାର ମେନ୍ ଯିଏ ହେଡ୍ ରହିଲେ ସେ ହେଉଛନ୍ତି ଏଡିଟର। ଚିଫ୍ ଇନ୍ ଏଡିଟର ହେଲେ କୌଣସି ବି ଡିଷ୍ଟ୍ରିକ୍ଟର, ମନେ କରନ୍ତୁ କଟକ କିମ୍ବା ବାଲେଶ୍ୱର, ଭଦ୍ରକ, ଇଏ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ଯିଏ ହେଡ୍ ରହିଲେ ସିଏ ହେଉଛନ୍ତି କ'ଣ? Chief in editor. Okay, editor ହେଉଛନ୍ତି ହେଡ୍, ତାଙ୍କ ତଳେ ହେଉଛନ୍ତି ଚିଫ୍ ଇନ୍ ଏଡିଟର। ତ ଇଏ ଥିଲେ ଆଙ୍କର। ଓକେ, ଆଙ୍କର ରିପୋର୍ଟର ଯିଏ ଡେସ୍କରେ ରୁହନ୍ତି ତାଙ୍କୁ କୁହାଯାଏ କପି ରାଇଟର। ଏସବୁ ଟର୍ମ ଟିକେ ମନେ ରଖନ୍ତୁ। ଆପଣ ଆଗରୁ ଅଲରେଡି କହିସାରିଛି ଯେ ନ୍ୟୁଜ୍ ପେପର କଥା କହିଥିଲି ଆପଣଙ୍କୁ। ନ୍ୟୁଜ୍ ପେପର ଯୋଉଟା ଲେଖା ହଉଛି ସମାଜ ସମ୍ବାଦ, ଯୋଉଟା କୁହାଯାଏ ମାଷ୍ଟ ହେଡ୍, ସମାଜ ସମ୍ବାଦ, ପ୍ରଜାତନ୍ତ୍ର ବା ଟାଇମ୍ସ ଅଫ୍ ଇଣ୍ଡିଆ ଯୋଉ ଉପରେ ଲେଖା ହଉଛି ନା ତା ଇଏଟା Times of India, the Indian Express. ଆପଣ ଜାଣିନଥିବେ ଇଣ୍ଡିଆନ୍ ଏକ୍ସପ୍ରେସ ଗୋଟେ ଅଲଗା, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ ଅଲଗା। ଆପଣ ପଢୁଥିବେ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ, ଭାବୁଥିବେ ଏଇଟା ଇଣ୍ଡିଆନ୍ ଏକ୍ସପ୍ରେସ, ନାଇଁ, ସେଟା ଦିଟା ଜିନିଷ ଅଲଗା ଅଲଗା। ଆପଣ ପଢୁଥିବେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ। ତ ଏଗୁଡ଼ା କୁହାଯାଏ ମାଷ୍ଟ ହେଡ୍, ଏଗୁଡ଼ା କୁହାଯାଏ ମାଷ୍ଟ ହେଡ୍। ଓକେ, ତା ସାଇଡ୍ରେ ଥାଏ କ'ଣ? ଇୟର ପ୍ୟାନେଲ, ଇୟର ପ୍ୟାନେଲ ଛୋଟ ଛୋଟ ନ୍ୟୁଜ୍ ତା ସାଇଡ୍ରେ ଥାଏ। ଏଇଟା ଥାଏ ମେନ୍ ନ୍ୟୁଜ୍, ତଳେ ଥାଏ ହ୍ୟାଙ୍ଗିଂ ନ୍ୟୁଜ୍। ଓକେ, ତା ଉପରେ ଯୋଉଟା ପେପର ଉପରେ ଯୋଉ ଦେଖିଥିବେ ଆଡଭର୍ଟାଇଜ ଥାଏ, ମୋଷ୍ଟଲି ଖିମଜି ଜୁଏଲର୍ସ ବେଶୀ ଦିଏ। ଫାଷ୍ଟ ପେପର ଦେଖିଥିବେ ଗୋଟେ ନ୍ୟୁଜ୍ ପେପର ଫାଷ୍ଟ ପେପରଟା ପୁରା ଟୋଟାଲ ଆଡଭର୍ଟାଇଜ ଥିବ, ତାକୁ କୁହାଯାଏ jacket paper, jacket paper. Okay, ବହୁତ କଷ୍ଟଲି, ଯୋଉ କମ୍ପାନୀ ଦେଇଥିବ ମାନେ ଲାକ୍ସ ଲାକ୍ସ ରୁପିଜ ଦିଏ ସେ ନ୍ୟୁଜ୍ ପେପରକୁ ତା ଜ୍ୟାକେଟ ପେପର ପାଇଁ। ଓକେ, ମନେ ରଖନ୍ତୁ ଏଗୁଡ଼ା ସବୁ ଟର୍ମ ଗୁଡ଼ା, ନ୍ୟୁଜ୍ ପେପର ପଢୁଥିବେ ଜାଣୁନଥିବେ ଏସବୁ ଜିନିଷ। ମାଷ୍ଟରଟାକୁ ଆଟଲିଷ୍ଟ ମନେ ରଖନ୍ତୁ, ଯୋଉ ନାଁ ଗୁଡ଼ା ସବୁ ଦିଆଯାଇଛି, ସମ୍ବାଦ, ସମାଜ, ଟାଇମ୍ସ ଅଫ୍ ଇଣ୍ଡିଆ ଏସବୁ। ଓକେ, ତ ଇଏ ଥିଲା ଆଙ୍କର। ଓକେ, ଆଙ୍କର କ'ଣ ବୁଝିଲେ ତ? ଆଙ୍କର କାମ ହେଲା ଖାଲି ପଢିବେ, ତାଙ୍କ ଆଗରେ ସ୍କ୍ରିନରେ ଚାଲିଥିବ, ତାଙ୍କ କାମ ହେଲା ଖାଲି ପାଠ ମାନେ ପଢି ହେଇଯିବ। ଅମୀର ରାଜା ହୁସେନ, ଇଏ ହେଲେ ଥିଏଟର ଆକ୍ଟର। ଗୁଫି ପାଇନ୍ତାଲ, ଗୁଫି ଆକୁ ରିଲେଟ୍ କରନ୍ତୁ, ଗୁଥି ଗୋଟେ ଥିଲା କପିଲ ଶର୍ମାରେ, ସୁନୀଲ ଗ୍ରୋଭର। ଓକେ, ତ ତାଙ୍କୁ ମନେ ରଖି ଆଡ୍ କରିଦିଅନ୍ତୁ। Okay, actor. Sulochana Latkar actress. Trilochan Kanungo, ଇଏ ଆମ Odisha politician, 3 times MLA, 3 times MLA, okay, ଆଉ 1 ଟାଇମ୍ MP ମନେ ରଖିଥାନ୍ତୁ। Okay, 3 times MLA, 1 time MP। କାରଣ ପଡ଼ିଯାଉଛି ଏ ପ୍ରକାଶ ସିଂ ବାଦଲ ଉପରେ ଆସିଯାଇଥିଲା ଯେ ପ୍ରକାଶ ସିଂ ବାଦଲ କେତେ ଥର ସିଏମ୍ ହେଇଛନ୍ତି? 5 ଥର, 5 ଟାଇମ୍ସ ହେଇଛନ୍ତି, 5 times CM, Punjab CM. World's oldest person କିଏ? ଫ୍ରାନ୍ସର ସେଠି ଲୁସିଲ ର୍ୟାଣ୍ଡନ, ଲୁସିଲ ର୍ୟାଣ୍ଡନ। ତୁଳସୀ ଦାସ ବଳରାମ, ଇଏ ହେଉଛନ୍ତି ଇଣ୍ଡିଆନ ଫୁଟବଲର। ଓକେ, ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ ତୁଳସୀ ଦାସ ବଳରାମ। ଲଲିତା ଲାଜମି ଇଏ ହେଉଛନ୍ତି ପେଣ୍ଟର। ଓପି କୋହଲି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ?
ଯେଉଁମାନେ ଦଉଥିବେ ବ୍ୟାଙ୍କିଂ ଏକ୍ଜାମ, ସେମାନେ ଜାଣିଥିବେ ଯେ ବହୁତ ବାର ତାଙ୍କର ପଚରାଯାଏ ଯେ ଗୁଜୁରାଟର ଗଭର୍ଣ୍ଣର କିଏ ଅଛନ୍ତି। ବହୁତ ବାର ପଚରା ହେଇଛି ଓପି କୋହଲିଙ୍କ ସେ ଟାଇମରେ। ସତୀଶ କୌଶିକ, ଇଏ ଜଣେ ମାନେ ବହୁତ ନ୍ୟୁଜ୍ରେ ଥିଲେ, ଓକେ, ମାନେ ରିନାଉଣ୍ଡ ଜଣେ ଆକ୍ଟର ଡିରେକ୍ଟର ସତୀଶ କୌଶିକ, ମନେ ରଖିଥାନ୍ତୁ। ଅରୁଣ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଗ୍ରାଣ୍ଡସନ୍। ମହାତ୍ମା ଗାନ୍ଧୀ କେତୋଟି ପୁଅ ଥିଲେ? ଚାରୋଟି ପୁଅ ଥିଲେ। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଅଲରେଡି ଆସି ସାରିଛି କେତୋଟି ପୁଅ ଥିଲେ ବୋଲି। କେଶବ ମହିନ୍ଦ୍ରା, କେଶବ ମହିନ୍ଦ୍ରା ଇଏ ହେଉଛନ୍ତି ବିଲିୟନାର। ତାରକ ଫତେ, ପାକିସ୍ତାନ ଜର୍ଣ୍ଣାଲିଷ୍ଟ, ଇମ୍ପୋର୍ଟାଣ୍ଟ ପର୍ସନ ଜଣେ ଇଏ, ଦେଖିଥିବେ ବି ତାଙ୍କୁ। ଓକେ, ତାରକ ଫତେକୁ, ପାକିସ୍ତାନ ଜର୍ଣ୍ଣାଲିଷ୍ଟ। ଏନ୍ ଗୋପାଲ କୃଷ୍ଣନ, ଇଏ ହେଉଛନ୍ତି ସାଇଣ୍ଟିଷ୍ଟ। ରଞ୍ଜିତ ଗୁହା, ହିଷ୍ଟୋରିଆନ। ବାଲକୃଷ୍ଣ ଦୋଷୀ, ଇଏ ହେଉଛନ୍ତି ଆମର ଫାଷ୍ଟ, ପ୍ରଥମ ଥର ଯିଏ ପ୍ରିଜଗର ଆୱାର୍ଡ ପାଇଥିଲେ। ଆର୍କିଟେକ୍ଚର ପାଇଁ ଦିଆଯାଏ ପ୍ରିଜଗର ଆୱାର୍ଡ, ପ୍ରିଜଗର ଆୱାର୍ଡ ଆର୍କିଟେକ୍ଚର ପାଇଁ ଦିଆଯାଏ। ତ ଅଲରେଡି ଆପଣଙ୍କୁ ପଢ଼େଇ ସାରିଛି ବୋଧେ କରେଣ୍ଟ ଆଫେୟାର୍ସରେ ଯେ 2023ରେ ପ୍ରିଜଗର ଆୱାର୍ଡ କିଏ ପାଇଛି। ଓକେ, ତ ମୋତେ କମେଣ୍ଟ କରନ୍ତୁ ପ୍ରିଜଗର ଆୱାର୍ଡ କିଏ ପାଇଛି। ତ ମୁଁ ଆ ପରେ ଆଜି ହିଁ ନେଇକି ଆସିବି ଆପଣଙ୍କର, ଆଇଦର ମୁଁ ଆୱାର୍ଡ ଭିଡ଼ିଓ ଆଣିବି, ନହେଲେ ଓଟିଇଟିର କାଲି ପେପର 2ର କୋଶ୍ଚିନ୍ ଡିସ୍କସନ୍। ଓକେ, ଏ ଦୁଇଟାରୁ ଗୋଟେ ଭିଡ଼ିଓ ଆଜି ରାତିରେ ନେଇକି ଆସିବି। ତ କମେଣ୍ଟ କରନ୍ତୁ ମୋତେ ଯେ ପ୍ରିଜଗର ଆୱାର୍ଡ 2023 କିଏ ପାଇଛନ୍ତି। ବାଲକୃଷ୍ଣ ଦୋଷୀ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଇଣ୍ଡିଆରୁ ଜଣେ ମାତ୍ର ପାଇଛନ୍ତି, ବାଲକୃଷ୍ଣ ଦୋଷୀ, ଆର୍କିଟେକ୍ଚର। ଓକେ, ନୀଳମଣି ଫୁକାନ ଆପଣ ତ ଜାଣିଥିବେ, ଇମ୍ପୋର୍ଟାଣ୍ଟ ପର୍ସନ, ମାନେ ପୋଏଟ୍ରେ ଆସାମର ଇଏ। ଓକେ, ଇଏ ପାଇଥିଲେ 56th Jnanpith Award. Okay, Jnanpith Award. Sabir Ali, ଆକୁ କୁହାଯାଏ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତ ସ୍ପୋର୍ଟସ ସହିତ related, Iron Man of India. Okay, BKS Verma, ଇଏ ହେଉଛନ୍ତି ଆର୍ଟିଷ୍ଟ, ପେଣ୍ଟିଂ ସହିତ ରିଲେଟେଡ୍। ଓକେ, ଆର୍ଟିଷ୍ଟ, ପେଣ୍ଟିଂ ସହିତ ରିଲେଟେଡ୍। କନକ ରେଲେ, ଇଏ ହେଉଛନ୍ତି କ୍ଲାସିକାଲ ଡ୍ୟାନ୍ସର। ସଲିମ ସୁରାନୀ, ଇଏ ହେଉଛନ୍ତି କ୍ରିକେଟର ସଲିମ ସୁରାନୀ। ଦେନ୍ ଜାଫରୁଲ୍ଲା ଚୌଧୁରୀ, ବାଂଲାଦେଶୀ ଫ୍ରିଡମ ଫାଇଟର ଜାଫରୁଲ୍ଲା ଚୌଧୁରୀ। Jagannath Mahato, Jharkhand education minister. Antonio Carbajal, footballer from Mexico. Okay, ଦେଖନ୍ତୁ, ନାଁ ମନେ ରହିବା ବହୁତ କଷ୍ଟ, ଏଇଟା ମୁଁ ଜାଣିଛି, କାରଣ ଆପଣ ଆସୋସିଏଟ୍ ଏସବୁ ଲୋକଙ୍କ ସହିତ ନୁହନ୍ତି। ତ ଅବଭିୟସଲି ଥରେ ଦୁଇଥର ଭିଡ଼ିଓକୁ ଦେଖିଦିଅନ୍ତୁ, ଦୁଇ ତିନି ଥର ଦେଖ। ଭ୍ୟୁଜ୍ ପାଇଁ ମୁଁ କହୁନି, ଆପଣଙ୍କ ପାଇଁ କହୁଛି। ଯଦି ଆପଣ ନିଜେ PDF ସହିତ ପଢ଼ିପାରିବେ, ଦେନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଦୁଇ ତିନି ଥର ପଢ଼ିକିରି ଯାଆନ୍ତୁ। ପଢ଼ିଗଲେ ଆପଣଙ୍କର ଅପସନ୍ ଦେଖିଲେ ମନେ ରହିଯିବ। ଓକେ, କନଫ୍ୟୁଜ୍ ହେବେନି। ଥରେ ପଢ଼ିଲେ ତ କନଫ୍ୟୁଜନ୍ ସିଓର ଆସିବ। ଦେଖିଦେଇ ଯାଆନ୍ତୁ। ସୋ ଆଜି ରାତି ଭିତରେ ମୁଁ ନେଇକି ଆସିବି। ଓକେ, ଆଇଦର ଆୱାର୍ଡ ନହେଲେ ଓଟିଇଟିର, କାରଣ ଓଟିଇଟି ବହୁତ ବଢ଼ିଆ କ୍ୱେଶ୍ଚିନ୍ ପକେଇଥିଲା, ଏବେ ଡିସ୍କସ୍ କରିବାର ଅଛି। Thank you for watching. Stay healthy, smiling. Thank you.